ଦିନକୁ ଦିନ ସରଗରମ ହେବାରେ ଲାଗିଛି ପୌର ନିର୍ବାଚନ। ଦିନ ଯେତିକି ଗଡୁଛି, ପ୍ରଚାର ମଇଦାନ ବି ସେତିକି ଗରମ ହେଉଛି। ଏହାରି ଭିତରେ ନଜରକୁ ଆସିଛି ନିର୍ବାଚନରେ ବାପା ପୁଅ ଫାଇଟ୍। ଅନୁଗୁଳ ମ୍ୟୁନିସିପାଲିଟିରେ କାଉନସିଲର ପଦବୀ ପାଇଁ ଏହି ଲଢ଼େଇ ହେଉଥିବା ବେଳେ କିଏ ଜିତିବ ଲୋକଙ୍କର ହୃଦୟ, ତାହା ଉପରେ ସମସ୍ତଙ୍କ ନଜର ରହିଛି।
ରାଜନୀତି ରଣାଙ୍ଗନରେ ବାପ ପୁଅ। ଅବଶ୍ୟ ରାଜନୀତିରେ ଏହା କିଛି ଆଶ୍ଚର୍ଯ୍ୟ ନୁହଁ, ହେଲେ ଏଥର ଏଭଳି ଫାଇଟ୍ ଦେଖିବାକୁ ମିଳିଛି ଅନୁଗୁଳ ମ୍ୟୁନିସିପାଲିଟିର 5 ନମ୍ବର ୱାର୍ଡରେ। ଏଠାରେ ନିର୍ବାଚନ ରଣାଙ୍ଗନରେ ଅଛନ୍ତି ବାପା ଭୀମସେନ ମାଣ୍ଡୋଠିଆ ଏବଂ ପୁଅ ରଞ୍ଜିତ ମାଣ୍ଡୋଠିଆ। ବାପା ଭୀମସେନ ବିଜେପିରୁ ଟିକେଟ୍ ପାଇ 5 ନମ୍ବର ୱାର୍ଡର କାଉନସିଲର ପାଇଁ ମଇଦାନକୁ ଆସିଛନ୍ତି। ସେପରି ପୁଅ ରଞ୍ଜିତ ମାଣ୍ଡୋଠିଆ ବିଜେଡିରୁ ଟିକେଟ୍ ପାଇ ନିର୍ବାଚନ ଲଢୁଛନ୍ତି। ନିର୍ବାଚନ ପାଖେଇ ଆସୁଥିବାରୁ ଉଭୟେ ପ୍ରଚାରକୁ ମଧ୍ୟ ଜୋରଦାର କରିଛନ୍ତି। ବାପ ପୁଅ ନିଜ ନିଜ ଅନ୍ଦାଜରେ ଘର ଘର ବୁଲି ଭୋଟ ମାଗୁଛନ୍ତି।
ଆଉ ପୁଅ ତାର ଆଇଡ଼ିଓଲୋଜିରେ, ପାର୍ଟି ଆଇଡ଼ିଓଲୋଜିରେ ଥିବ, ମୁଁ ମୋର ପାର୍ଟି ଆଇଡ଼ିଓଲୋଜିରେ ପ୍ରଚାର କରିବି। ତେଣିକି ଯାହା ହେବ। ଆଗରୁ ବି 92 2003ରେ ଏଇଟା ବିଜେପି ସିଟ୍ ଥିଲା, କିନ୍ତୁ ମନୋମାଳିନ୍ୟ ସକାଶେ ଟିକେ ତାପରେ ବି ଆମ ପରିବାର ହାତରେ ରହିଥିଲା। ଆଶା କରୁଛୁ ଏଇଟା ବି ଆମ ପରିବାର ହାତରେ ରହିବ।
ବିଗତ 15 ବର୍ଷରୁ ଉର୍ଦ୍ଧ୍ୱ ହେବ ମୁଁ ୱାର୍ଡ଼ରେ ବୁଲାବୁଲି କରୁଛି। 2008 ମସିହାରେ ମଧ୍ୟ ମୁଁ କାଉନସିଲର ଥିଲି। ଆଉ 5 ବର୍ଷରେ ମୁଁ ସବୁ ଲୋକଙ୍କ ସହିତ ବହୁତ ଭଲ ଭାବରେ ଜଡ଼ିତ ହେଇକି ଅଛି। ଘରେ ଘରେ ମୋତେ ଲୋକ ପୁଅ ଭଳିଆ ପସନ୍ଦ କରୁଛନ୍ତି। ତେଣୁ ସେଭଳି କିଛି ଅସୁବିଧା ହେବ ବୋଲି ମୁଁ ଭାବୁନି।
ଭୀମସେନ ଓ ରଞ୍ଜିତ ଉଭୟ 5 ନମ୍ବର ୱାର୍ଡରେ ବେଶ୍ ଜଣାଶୁଣା। ଗତ 1992ରୁ 2003 ପର୍ଯ୍ୟନ୍ତ ଭୀମସେନଙ୍କ ପତ୍ନୀ ସେହି ୱାର୍ଡରେ କାଉନସିଲର ଥିଲେ। 2003ରୁ 2008 ପର୍ଯ୍ୟନ୍ତ ଭୀମସେନ ନିଜେ କାଉନସିଲର ଭାବେ ବିଜୟୀ ହୋଇଥିଲେ। ଏହାପରେ 2008ରୁ 2013 ପର୍ଯ୍ୟନ୍ତ ରଞ୍ଜିତ କାଉନସିଲର ରହିଥିଲେ। 2013ରୁ 2018 ଯାଏଁ ଭୀମସେନଙ୍କ ପତ୍ନୀ ପୁଣି କାଉନସିଲର ଭାବେ ବିଜୟୀ ହେବା ସହିତ ଅନୁଗୁଳ ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍ ପଦବୀରେ ଥିଲେ। ତେଣୁ ଦେଖିବାକୁ ଗଲେ 5 ନମ୍ବର ୱାର୍ଡରେ ମଣ୍ଡୋଠିଆ ପରିବାରର ଦବଦବା ରହିଆସିଛି।
ଆପଣ ଯଦି ରାଜ୍ୟ ରାଜନୀତି ବି ଦେଖିବେ, ଏମିତି ବହୁତ ଗୁଡ଼ିଏ ପରିବାର ଅଛନ୍ତି ଯେଉଁଠି ଦୁଇ ଭାଇ, ବାପ ପୁଅ ବିଭିନ୍ନ ଦଳରେ ରହିଛନ୍ତି। ତେଣୁ ସେ ଦଳ ଅଲଗା ଅଲଗା ହେବା ସାଙ୍ଗରେ କୌଣସି ସମ୍ପର୍କ ନାହିଁ। It is simply ଆପଣଙ୍କର ପାର୍ଟିର ଆଇଡ଼ିଓଲୋଜି କ'ଣ ଅଛି, ଆପଣ ଜନସାଧାରଣଙ୍କ ପାଇଁ କ'ଣ କରିବା ପାଇଁ ଚାହୁଁଛନ୍ତି, ତାହା ହେଉଛି ଇମ୍ପୋର୍ଟାଣ୍ଟ। ଦଳ ସାଙ୍ଗରେ ମୁଁ ଭାବୁଛି ବା ଗୋଟେ ପରିବାରରୁ ଦୁଇ ଜଣ ଠିଆ ହେବା ଭିତରେ ସେମିତି କିଛି ସମ୍ପର୍କ ନାହିଁ।
ସମସ୍ତେ ନିଜ ନିଜ ସ୍ୱାର୍ଥରେ ଇଏ କରିବା ଭଳିଆ ନିଜ ଚାହୁଁଛନ୍ତି କି ନିଜ ମୁଁ ବି ଭଲ ଇଏ ଅଛି ବୋଲି। ଯିଏ କାମ କରି ଆସିଛି ଆଜି ପର୍ଯ୍ୟନ୍ତ, ତାହାର ଚେହେରା ଦେଖିକି ହିଁ ଲୋକ କାମ ଭୋଟ ଦେବେ।
ଅନୁଗୁଳ ମ୍ୟୁନିସିପାଲିଟିରେ 23ଟି ୱାର୍ଡ ଅଛି। ତେବେ ସମସ୍ତଙ୍କ ନଜର 5 ନମ୍ବର ୱାର୍ଡ ଉପରେ, କାରଣ ବାପ ପୁଅ ଲଢ଼େଇରେ ଭୋଟର କାହା ମଥାରେ ବିଜୟ ମୁକୁଟ ପିନ୍ଧାଉଛନ୍ତି ତା ଉପରେ ସମସ୍ତଙ୍କ ନଜର। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।